కెమెరా చూపిస్తలేదురా దీంట్లో.
Please.
చూపిస్తలేదు కెమెరా.
ఇప్పటి వరకు కూడా ఇలాంటి మహత్తర కార్యక్రమం।
ଆଜ୍ଞା, ମୁଁ ଡ଼ି ମୁରଲୀ କ୍ରିଷ୍ଣା, କୋଶଳ ଆନ୍ଧ୍ର କଲଚରାଲ ଆସୋସିଏସନର ସମାଜର ଅଧ୍ୟକ୍ଷ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ କୁହନ୍ତୁ।
ଆଜ୍ଞା, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଯେନ୍ଟାକି ଆମ ସନାତନୀ ଧର୍ମର ତା ଆଜି ଦିନର ବହୁତ ବଡ଼ ଭୂମିକା ମହତ୍ଵ ରହୁଛେ। ଆର୍ ଆଜି ଦିନ ଆମେ ସମସ୍ତେ ଜାନୁ, ସନ୍ଧ୍ୟା ହେଲେ କି ସମସ୍ତେ ଘର ବାଟେ ଘର ବାହାରେ ଦୀପ ଜଲାସନ୍। ଆର୍ ଆଜି ସେଇ ମହତ୍ଵ କାମ ଆଜି 1,00,088ଟା ଦୀପର ଆଜି ଗୋଟେ କାର୍ଯ୍ୟକ୍ରମଟା ଯାହାକି ସମାଜ ଆମର ଅଞ୍ଚଳରେ ଥିବା ବିଭିନ୍ନ ଅନୁଷ୍ଠାନ ସମାଜକୁ ନେଇକରି ସମସ୍ତେ ଏକତ୍ରିତ ହେଇକରି ଆଜି ଲକ୍ଷେ ଦୀପୋତ୍ସବ କରୁଛୁ। ଉଦ୍ଦେଶ୍ୟ ଗୋଟିଏ ଯେ ଆଜି ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋଟେ ଦୀପ ଜଲାଲେ ଏଇଟା କୁହାଯାଏସି ଜଣେ ମୋକ୍ଷ ପାଇସନ୍। ଆର୍ ଆମର ଭଗବାନ ବିଷ୍ଣୁଙ୍କୁ ଆଉ ଭଗବାନ ଭୋଲେ ବାବାଙ୍କୁ ଦୁଇ ଲୋକଙ୍କୁ ଆରାଧନା କରିକିରି ଆଜି ଜାଗା ଦୀପୋତ୍ସବ କରିଛୁ। ଆର୍ ଏଇ ଜାଗାରେ ଗୋଟିଏ ଉଦ୍ଦେଶ୍ୟ, ଆମର ଅଞ୍ଚଳରେ ସୁଖ ଶାନ୍ତି ସମୃଦ୍ଧି ମିଲୁ ଆର୍ ଇ ଜୀବନ ଯେନ୍ ମାନବ ଜୀବନର ଯେନ୍ ମୋକ୍ଷ ପାଇବାର, ଯେନ୍ ଜାଗା ଲକ୍ଷ ଦୀପ ଜଲା ଯାଏସି, ଯେ ଭାଗ ନେସନ୍ ତାଙ୍କୁ ଭଗବାନ ମୋକ୍ଷ ଦେସନ୍ ବୋଲି ଗୋଟେ ଆମ ସମସ୍ତଙ୍କର ବିଶ୍ୱାସ। ତ ସେ ମହତ୍ଵ କାମ, ଧାର୍ମିକ କାମ ଆଜି ଅତାବିରାରେ ଆମେ ସମସ୍ତେ ମିଶିକିରି ଆଜି ନେଇଛୁ। ଏଇଟା ପ୍ରଥମ ଥର ଲାଗି ଆମର ଅଞ୍ଚଳରେ ହଉଛେ। ଆର୍ ଆଶା କରୁଛୁ ଏଇ ଯେନ୍ ମ୍ୟାଟ୍ରେ ହଉଛେ, ଯେନ୍ ଜମିନରେ ହଉଛେ, ଏଇ ଜାଗାରେ ଭଗବାନ ବାଲାଜୀଙ୍କର ମନ୍ଦିର ବନାବାର ସଂକଳ୍ପ ଆମର ଅଞ୍ଚଳବାସୀ ସମସ୍ତେ ମିଶିକି ନେଇଛୁ। ଆର୍ ଆଜି କାର୍ତ୍ତିକ ପୂର୍ଣ୍ଣିମା ଦିନ ଲକ୍ଷେ ଦୀପ ଜଲାବାର ଇ ମ୍ୟାଟ୍ ଭିତରେ ଆମର ଆଜି ରୁଦ୍ରାକ୍ଷ ଅଭିଷେକ, ଭଗବାନ ଶିବଙ୍କ ଲାଗି ଅଭିଷେକ ହେଇକିରି ଆସନ୍ତାକାଲି ମୃତ୍ୟୁଞ୍ଜୟ ହୋମ ହେବା ଲାଗି ଯାଉଛେ। ଆର୍ ଆମର ଏଇ ଜାଗାରେ ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗରୁ, ଭଗବାନଙ୍କର ଆଶୀର୍ବାଦରୁ ଏ ଲକ୍ଷେ ଦୀପ କାର୍ଯ୍ୟକ୍ରମ ପରେ ଆସନ୍ତା ବରଷମାନଙ୍କୁ ଏଇ ଜାଗାରେ ଭଗବାନ ବାଲାଜୀଙ୍କର ମନ୍ଦିର ବନୁ, ଇ ସଂକଳ୍ପ ନେଇକରି ଆଜି ଇ ମହତ୍ଵ କାମ ହାତକେ ନିଆହେଇଛେ। ସହଯୋଗ କରିଥିବା ସମସ୍ତ ସମାଜର ଅନୁଷ୍ଠାନର ସମସ୍ତ ବ୍ୟକ୍ତିମାନଙ୍କୁ ଆମେ ଆସୋସିଏସନ ତରଫରୁ ଧନ୍ୟବାଦ ଜଣାଉଛୁ।
ମୋର ପରିଚୟ ଅଛି, ଆମେ ଟିଙ୍ଗିପାଲିର ପୁଷ୍ପାଞ୍ଜଳି ପ୍ରଧାନ।
ଆଜି ଏଇଟା କେନ୍ ଜାଗାକେ ଆଇଛନ୍ ଆର୍ କାଣା କରୁଛନ୍?
ଆଜି ଏଇଟା ଆମେ ଆନ୍ଧ୍ର ଧରମଶାଲାକେ ଆଇସୁଁ। ଆଇନୁ 1,88,000 ଦୀପ ଜଲା ହଉଛେ, ଯେନ୍ତାକି ଆମ ସବୁଆଡ଼େ ସମସ୍ତେ ଭାଗ ନେଇସୁଁ। ଆଇନୁ ଆମେ ଦୀପ ଜାଲବାର ଗୋଟେ ସୁଯୋଗଟେ ପାଇସୁଁ, ଯେନ୍ଥିର୍ ଲାଗି ବହୁତ ଖୁସ୍ ଅଛୁ। ଆଉ ଏନ୍ତା ପ୍ରୋଗ୍ରାମଟେ ସବୁଆଡ଼େ ଏନ୍ତା ହେବାଟା ବହୁତ ବଢ଼ିଆ ଆୟା। ଆଉ ଏଇ ଆନ୍ଧ୍ର କଲ୍ୟାଣ ମଣ୍ଡପ ବାଲେ ଭାବିଲେ ଯେ ଏ ଜିନିଷଟେ କର୍ମୁ ବୋଲି, ଏଇଟା ବହୁତ ବଢ଼ିଆ ପ୍ରୋଗ୍ରାମଟେ କଲେ, ଯେନ୍ଟାକି ଆମ ସବୁ ସମାଜର ଲୋକେ, ଆମର ସବୁ ଧର୍ମର ଲୋକେ ସମସ୍ତେ ଏଇଠୁ ଭାଗ ନେଇକରି ଦୀପଟା ଜାଲି ପାରିଛନ୍। ଆଉ ଆଜି ମେନ୍ ହଉଛେ କାର୍ତ୍ତିକ ପୂର୍ଣ୍ଣମୀ। ଆଉ କାର୍ତ୍ତିକ ପୂର୍ଣ୍ଣମୀ ଦିନେ ଏଇ ବଢ଼ିଆ ପ୍ରୋଗ୍ରାମଟେ ହେଇଛେ, ଏଥିର୍ଲାଗି ବହୁତ ଖୁସ୍ ଅଛୁ। ଆଉ ଆନ୍ଧ୍ର ଏମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ।
ପରିଚୟଟା ମୋ ନାଁ ମହାଲକ୍ଷ୍ମୀ, ଏମ୍ ମହାଲକ୍ଷ୍ମୀ, ଏମ୍ ମହାଲକ୍ଷ୍ମୀ।
ଆଜି ହଁ,
ଆଜି କାର୍ତ୍ତିକ ପୂର୍ଣ୍ଣିମା ଯେ କୋଟି ଦୀପ ଜଲା ଯାଉଛି। ସମସ୍ତଙ୍କର ସମସ୍ତେ ଆଇଛନ୍, ସବୁଆଡ଼ୁ ଦୀପ ଜଲା ଯାଉଛି।
ତ ଏଇ ଦୀପ ଜଳାବାର ଉଦ୍ଦେଶ୍ୟଟା କାଣା?
ସେ କାର୍ତ୍ତିକ ମାସ ଯେ ଏଇଟା ପୁନି ହେଉଛି ବୋଲି ସମସ୍ତେ ଜଲଉଛନ୍।
କେତେ ଦୀପ ଜଳୁଛେ?
କୋଟି ଦୀପ, କୋଟି, 1 କୋଟି ଦୀପ।
1,00,088।
ଲକ୍ଷ।
ତ ଆପଣ କେତେ ବ୍ଲକ ଜଳେଇଲେନ କାଣା?
ଯୋଡ଼େ ବ୍ଲକ ଜଲା ହେଇଛି।
ଯୋଡ଼େ।
ହଁ।
ମୋ ମୋର୍ ନାଁ ଇପ୍ସିତା ହୋତା। ଆମେ ସିଦ୍ଧାର୍ଥ ପବ୍ଲିକ ସ୍କୁଲରୁ ଆସିଛୁଁ। ଆଉ ଆମେ ଇନୁ ଦୀପ ଜଲେଇକରି ଆମକୁ ବହୁତ ଭଲ ଲାଗଲା। ଆଉ ଇନର୍ ସବୁ କାର୍ଯ୍ୟକ୍ରମ ଦେଖିକରି ବି ଆମକୁ ବହୁତ ଭଲ ଲାଗଲା।
ଏନ କାଣା କାର୍ଯ୍ୟକ୍ରମ ହଉଛେ?
ଇନୁ 100 1,00,088 ଦୀପ ଜାଲୁଛନ୍ ଇନୁ।
ଲକ୍ଷେ
ଆମେ ଦୀପ ଜଲାଲୁ।
ଦୀପ ଜଲାଲୁ, ତେଲ ଦେଲୁ, କାଣା?
ହଁ, ତେଲ ଦେଇକରି ଦୀପ ଜଲାଲୁ।
ଆଉ ଆଜି କାଣା ଏ କାଁ କରି ଏଇଟା ଜଲା ହଉଛେ?
ଆଜ କାର୍ତ୍ତିକ ପୂର୍ଣ୍ଣିମା ଆଉ।
ବହୁତ ଭଲ ଲାଗଲା।
ଆମେ ସିଦ୍ଧାର୍ଥ ପବ୍ଲିକ ସ୍କୁଲରୁ ଆସିଛୁ। ମୋ ନାଁ ସ୍ୱାଗତିକା ସାହୁ। ଆମକୁ ଇନକେ ଆସିକରି ବହୁତ ଭଲ ଲାଗଲା। ଇନକେ ଆଇଲୁ, ଦୀପ ଜଲାଲୁ, ତେଲ ଦେଲୁ ଆଉ ଭଲ ଲାଗଲା ସବୁ।
ହଁ,
ଇନକେ ଆସିକରି ଇନ 1,00,088ଟା ଦିଆ ଜଲାସନ୍।
ଏଇଟା କେନ୍ ମାନେ ଦୀପ ଜଲାଉଛନ୍, କାଣା କରୁଛନ୍,
ଲୋକମାନେ ଦୀପ ଜଲଉଛନ୍ ସେ।
କେନ୍ ସମାଜ?
ହଁ,
ସମସ୍ତେ
ସମସ୍ତେ ଜଲଉଛନ୍।
ରେଡ଼ି ଆରମ୍ଭ।
ମୋର୍ ନାଁ ହଉଛେ ପୂଜା ସାହୁ। ମୁଇଁ ବିକାଶ କଲେଜରୁ ଆସିଛେ। ମୁଇଁ ଗୋଟେ ନର୍ସିଂ ଷ୍ଟୁଡେଣ୍ଟ ହେ। ଆମର ଏମଡି ସାର୍ଙ୍କର ତରଫରୁ ଆମେ ମାନେ ଆସିଛୁ ଆଉ ଆଜିକା ଆମେ 1,00,086ଟା ଦୀପ ଜାଲିଛୁ ଆଉ ଆମକେ ବହୁତ ଖୁସ ଲାଗୁଛେ। ଆମେ ଭଗବାନ ଶିବଙ୍କୁ ଆରାଧନା କରିକିରି ଏତେ ସାରା ଦୀପ ଜାଲିଛୁ, ତ ଆମକୁ ବହୁତ ଭଲ ଲାଗୁଛେ। ଧନ୍ୟବାଦ।
ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଇ ଦୀପ ଜଲା ହଉଛେ, ତାର ବାବଦରେ କାଣା କହିବେ କାର୍ତ୍ତିକ ପୂର୍ଣ୍ଣିମା?
ହଁ, କାର୍ତ୍ତିକ ପୂର୍ଣ୍ଣିମା ତ ସବୁ ବର୍ଷ ପାଳନ କରାହେସି। ଆମେ ସବୁ ବର୍ଷ ଗାଁରେ ଏମିତି ପାଳନ କରାହେସି। ବାକି ଏଇଟା ଗୋଟେ ଆମକୁ ବହୁତ ଖୁସ ଲାଗୁଛେ କି ଇନୁ ଏତେ ସାରା ଲୋକ ମିଶିକରି ଆମେ କାର୍ତ୍ତିକ ପୂର୍ଣ୍ଣିମାର ଦୀପ ଜଲାଉଛୁ।
ହେଉଛି ରୀତିକା ମଣ୍ଡଳ, ବିକାଶ ନର୍ସିଂ କଲେଜର ହେଉଛି ଆମର ଟିଚର। ତ ଆମେ ବିକାଶ ଗ୍ରୁପ ଅଫ୍ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନରୁ ଆମେ ଆସିଛୁ। ତ ଆମେ ଏଇଠୁ ଆସିକି ବହୁତ ସାରା, ଏତେ ସାରା ଦୀପ ଆମେ ଭାବିନଥିଲୁ କି ଏତେ ସାରା ଦୀପ ଏକା ସାଙ୍ଗରେ ଜଳିବ ବୋଲି। ତ ଆମେ ଏଇଠି ଶୁଣିବାକୁ ପାଇଲୁ ଯେ 1 ଲକ୍ଷ, ପୁରା 1 ଲକ୍ଷ ଦୀପ ଜଳୁଛି ବୋଲି। ଦେଖିକି ହିଁ ବହୁତ ଖୁସି ଲାଗୁଛି। ଆପଣମାନେ ଦେଖିପାରୁଥିବେ ଏଇଠି। ତ ସେତିକି କହିବା ପାଇଁ ଚାହୁଁଛି, ଆଉ କ'ଣ।
ତ ଏଇ ଯେନ୍ ଦୀପ ଜଲାଲେ କେତେ ଆପଣଙ୍କର ଇଏ ଅଛି?
ମାନେ ମୋର ଆଗ୍ରହ କେତେ ଥିଲା। ହଁ, ଆମକୁ ଫାର୍ଷ୍ଟ କୁହାହେଲା କି ତୁମେ ଆସ ଆସ, ଦୀପ ଜଳା ହେବା କହିକି। ତ ଆମେ ନି ଜାଣିଛୁ, ଆମେ ଭାବିଲୁ କିଛି ଗୋଟେ ଛୋଟ ଜାଗାରେ ଏନ୍ତା ହଉଛି, ଜାଣିନିଥିଲୁ ଏଇଟା। ତାପରେ ଫାର୍ଷ୍ଟ ଏବେ ଯେତେ ଆସିନୁ, ଦେଖିନୁ କି ଆମେ ବହୁତ ସାରା ଦୀପ, ତ ବହୁତ ଖୁସି ହେଲା, ବହୁତ ହିଁ ଖୁସି ଲାଗିଲା କି ଆମେ ଏଇ ଜାଗାରେ ଗୋଟେ ଅଂଶଗ୍ରହଣ କରିକିରି ଆମେ ବି ଏଇଟା ବାଲାଜୀ ମନ୍ଦିର ହେବାକୁ ଯାଉଛୁ ଆମେ ଶୁଣିଲୁ। ତ ଆମକୁ ଟିକେ ଖୁସି ମନେ ହେଉଛି କି ଆମେ ବି ଜାଗାରେ ଆମେ ଦୀପ ଜଳେଇଛୁ ବୋଲି।
ଧନ୍ୟବାଦ।